Good morning. ତ ଏଇ ଭିଡ଼ିଓଟି ଆମର +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଇଣ୍ଡିଆନ୍ ସୋସିଓଲୋଜିର ପେପର୍ 2 ଇଣ୍ଡିଆନ୍ ସୋସାଇଟି। ଯେଉଁମାନେ ଇଣ୍ଡିଆନ୍ ସୋସାଇଟି ପରୀକ୍ଷା ଦେବାକୁ ଯାଉଛନ୍ତି, ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟିର ସମ୍ପୂର୍ଣ୍ଣ କୋଶ୍ଚିନ୍, ସମ୍ପୂର୍ଣ୍ଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଆନ୍ସର୍ ରହିଛି। ଏଥିରେ ମୋର ପୂର୍ବ ଭିଡ଼ିଓଟି ୟୁନିଟ୍ 1 ସରିଯାଇଥିଲା। ଏଥିରେ ୟୁନିଟ୍ 2ର ସମ୍ପୂର୍ଣ୍ଣ କୋଶ୍ଚିନ୍ ଗୁଡ଼ିକ ରହିଛି। ଭଲ ଭାବେ ଦେଖି ନିଅନ୍ତୁ ଆଉ ଖାତାରେ କୋଶ୍ଚିନ୍ ଗୁଡ଼ିକ ସବୁ ଲେଖିକି ରଖନ୍ତୁ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ତୁମକୁ ପଢ଼ିବା ପାଇଁ ସୁବିଧା ହେବ। ତ ଚାଲନ୍ତୁ କୋଶ୍ଚିନ୍ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ରେ ଅଛି, ଜାତି ଶବ୍ଦଟି କେଉଁ ଶବ୍ଦରୁ ଉଦ୍ଧୃତ? ତ ଜାତି ଶବ୍ଦଟି ଆମର ଯେଉଁ ପର୍ତ୍ତୁଗୀଜ ମାନେ ଯେଉଁ ଆସିଥିଲେ ଯେତେବେଳେ ଆମ ଭାରତକୁ, ସେତେବେଳେ ସେ ପର୍ତ୍ତୁଗୀଜ ଶବ୍ଦଟିରୁ ସେମାନେ ଜାତିକୁ ନିର୍ଦ୍ଧାରିତ କରିଥିଲେ। ତ ସେତେବେଳେ ସେଇ ତାଙ୍କ ପର୍ତ୍ତୁଗୀଜ ଭାଷାର କାଷ୍ଟା ଶବ୍ଦ, କାଷ୍ଟା ବୋଲି ସେ ଉଚ୍ଚାରଣ କରୁଥିଲେ। ତ ସେଇ ଶବ୍ଦରୁ ଆମର ଜାତି ଶବ୍ଦଟି ଉଦ୍ଧୃତ ହୋଇଛି। ସଂସ୍କୃତ ଶବ୍ଦ ଯାନ ଆଉ ଇଂରାଜୀ ଶବ୍ଦ ଆମର କାଷ୍ଟ ବୋଲି କୁହାଯାଏ। ତ ଜାତି ଶବ୍ଦଟି ଆମର କେଉଁ ଶବ୍ଦରୁ ଉଦ୍ଧୃତ ନା କାଷ୍ଟା, ପର୍ତ୍ତୁଗୀଜ ଶବ୍ଦ କାଷ୍ଟାରୁ। ତାପରେ ଦ୍ୱିତୀୟ କୋଶ୍ଚିନ୍ଟି ହେଉଛି, ଜାତି ଶବ୍ଦଟି କେଉଁ ଶବ୍ଦରୁ ଆସିଛି ନା ପର୍ତ୍ତୁଗୀଜ ଶବ୍ଦରୁ ଆସିଛି। ଜାତି ଶବ୍ଦଟି ଆମର ପର୍ତ୍ତୁଗୀଜ ଶବ୍ଦରୁ ଆସିଅଛି। ଉତ୍ତରଟି ହେଉଛି ପର୍ତ୍ତୁଗୀଜ ଶବ୍ଦ। 3 ନମ୍ବର ହେଉଛି, ଜାତି ଶବ୍ଦଟି ସଂସ୍କୃତ ଶବ୍ଦ ଜନରୁ ଆସିଛି, ଏହାର ଅର୍ଥ କ'ଣ? ତ ଏହାର ଅର୍ଥ ତିନୋଟି ଅପସନ୍ ରହିଛି। ପ୍ରଥମ ହେଲା ଜନ୍ମ ଲାଭ କରିବା, ଦ୍ୱିତୀୟ ହେଲା ବୃତ୍ତି ଲାଭ କରିବା, ତୃତୀୟ ହେଲା ଶିକ୍ଷା ଲାଭ କରିବା। ତ ଆମର ଉତ୍ତରଟି ହେଉଛି ଜନ୍ମ ଲାଭ କରିବା। ଜାତି ଶବ୍ଦଟି ସଂସ୍କୃତ ଶବ୍ଦ ଜନରୁ ଆସିଅଛି, ଏହାର ଅର୍ଥ ହେଲା ଜନ୍ମ ଲାଭ କରିବା। ତାପରେ ନେକ୍ସଟ ହେଉଛି, ଜାତିର ସଭ୍ୟପଦ କ'ଣ? ଜାତିର ସଭ୍ୟପଦ କ'ଣ? ଆମର ଅପସନ୍ ଗୁଡ଼ିକ ଅଛି, ବୃତ୍ତି ଦ୍ୱାରା ସ୍ଥିରୀକୃତ, ନା ଜନ୍ମ ଦ୍ୱାରା ସ୍ଥିରୀକୃତ, ନା ବିବାହ ଦ୍ୱାରା ସ୍ଥିରୀକୃତ। ତ ଆମର ଉତ୍ତରଟି ହେଉଛି ଜାତିଟି ଆମର ଜନ୍ମ ଦ୍ୱାରା ସ୍ଥିରୀକୃତ। ନେକ୍ସଟ କୋଶ୍ଚିନ୍ ହେଲା, ଜାତି ବ୍ୟବସ୍ଥାରେ ପ୍ରସ୍ଥିତି କିପରି ରହିଥାଏ? ଜାତି ବ୍ୟବସ୍ଥାର ପ୍ରସ୍ଥିତିଟି କ'ଣ ରହିଛି? ଉତ୍ତର ଆମର ଅପସନ୍ ଗୁଡ଼ିକ ରହିଛି, ପ୍ରଥମ ହେଲା ଅର୍ଜିତ, ତାପରେ ହେଲା ପ୍ରଦତ୍ତ, ତାପରେ ହେଲା କେଉଁଟି ନୁହେଁ। ତ ଆମର ଉତ୍ତରଟି ହେଉଛି ଆମର ପ୍ରଦତ୍ତ। ନେକ୍ସଟ କୋଶ୍ଚିନ୍ ହେଉଛି, ଜାତି ବ୍ୟବସ୍ଥାରେ ସଭ୍ୟମାନଙ୍କର ବୃତ୍ତି କ'ଣ ରହିଛି? ଯେଉଁଟାକି ଅପସନ୍ ରହିଛି ନିର୍ଦ୍ଧାରିତ, ତାପରେ ପରିବର୍ତ୍ତିତ, ତାପରେ ଯୋଗ୍ୟତା ଭିତ୍ତିକ। ତ ଜାତି ବ୍ୟବସ୍ଥା ଯେହେତୁ ଜାତିଟି ଆମର ଜନ୍ମ ଦ୍ୱାରା ସ୍ଥିରୀକୃତ, ସେମିତି ବୃତ୍ତି ମଧ୍ୟ ଆମର ପୂର୍ବରୁ ନିର୍ଦ୍ଧାରିତ ହୋଇ ରହିଛି। ଜାତି ବ୍ୟବସ୍ଥାରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମିତି ଚାରୋଟି ଜାତି ରହିଛି। ସମସ୍ତଙ୍କର ବୃତ୍ତି ସବୁ ନିର୍ଦ୍ଧାରିତ ଆଗରୁ ହେଇକି ରହିଥାଏ। ଉତ୍ତରଟି ହେଉଛି ନିର୍ଦ୍ଧାରିତ। ଯେମିତି ବ୍ରାହ୍ମଣମାନେ ପୂଜା ପାଠ କରନ୍ତି, ବିଦ୍ୟାଦାନ କରନ୍ତି, ବୈଶ୍ୟମାନେ ଆମର କ୍ଷତ୍ରିୟମାନେ ଯୁଦ୍ଧ କରନ୍ତି, ରାଜ୍ୟକୁ ଜଗିଥାନ୍ତି, ତ ରାଜାଙ୍କୁ ସୁରକ୍ଷା କରିଥାନ୍ତି। ସେମିତି ବୈଶ୍ୟମାନଙ୍କର ଖାଦ୍ୟ ପଦାର୍ଥ ତିଆରି କରିଥାନ୍ତି, ବେପାର ବାଣିଜ୍ୟ କରିଥାନ୍ତି। ଶୂଦ୍ରମାନେ ଏ ଯେଉଁ ତିନୋଟି ରହିଲେ ସେମାନଙ୍କୁ ସେମାନେ ସେମାନଙ୍କର ସେବା କରିଥାନ୍ତି। ତ ଏଇଭଳି ଆମର ଜାତି ବ୍ୟବସ୍ଥାର ସଭ୍ୟମାନଙ୍କର ବୃତ୍ତି ଆଗରୁ ନିର୍ଦ୍ଧାରିତ ହୋଇ ରହିଛି। ତ ନେକ୍ସଟ କୋଶ୍ଚିନ୍ ହେଉଛି, ଜାତି ବ୍ୟବସ୍ଥାର ବିବାହ ବ୍ୟବସ୍ଥାଟା କିପରି ରହିଛି? ଜାତି ବ୍ୟବସ୍ଥାର ବିବାହ ଆମର ଜାତି ଭିତରେ ବିବାହ, ଜାତି ଜାତି ମଧ୍ୟରେ କେବଳ ବିବାହ ହୋଇପାରିବ, କିନ୍ତୁ ଜାତିର ବାହାରେ ବିବାହ ହୋଇପାରିବ ନାହିଁ। ଏଇଟା ଜାତିର ନିୟମ ରହିଛି, ଯେଉଁଟାକି ଆମର ଉତ୍ତରଟି ହେଉଛି ଆମର ଅନ୍ତର୍ବିବାହ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯେତେବେଳେ ଏକ ବର୍ଗ ବା ଶ୍ରେଣୀ କେତେକାଂଶରେ ବଂଶାନୁକ୍ରମିକ ହୋଇଥାଏ, ସେତେବେଳେ ଆମେ ଏହାକୁ ଜାତି କହିଥାଉ। ଏହି ସଂଜ୍ଞାଟି କିଏ କହିଛନ୍ତି? ତ ଏହି ସଂଜ୍ଞାଟି ଆମର ଅପସନ୍ ରହିଛି ମାକାଇଭର ଆଣ୍ଡ ପେଜ୍। ପ୍ରଥମ ଅପସନ୍ ହେଉଛି ମାକାଇଭର ଆଣ୍ଡ ପେଜ୍, ନେକ୍ସଟ ହେଲା ମଦନ ଆଣ୍ଡ ମଜୁମଦାର, ତାପରେ ଥାର୍ଡ଼ରେ ହେଲା ଆମର CH କୁଲେ। ତ ଉତ୍ତରଟି ହେଉଛି ଆମର CH କୁଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ଜାତି ହେଉଛି ଏକ ଆବଦ୍ଧ ଏବଂ ଅନମନୀୟ ସାମାଜିକ ଶ୍ରେଣୀ, ଏହି ଉକ୍ତିଟି କିଏ କହିଥିଲେ? ତ ଏହି ଉକ୍ତିଟି ଆମର ତ ଯେଉଁ ଜାତି ହେଉଛି ଏକ ଆବଦ୍ଧ ଏବଂ ଅନମନୀୟ ସାମାଜିକ ଶ୍ରେଣୀ, ଏହି ଉକ୍ତିଟି କିଏ କହିଛନ୍ତି? ତ ଅପସନ୍ ଅଛି sir Herbert Risley, Madan and Majumdar, A.W. Green. ଉତ୍ତରଟି ହେଉଛି ମଦନ ଆଣ୍ଡ ମଜୁମଦାର। ତାପରେ ନେକ୍ସଟ ହେଉଛି, ଜାତି ଏକ କେଉଁ ସମୂହ? ଜାତି ଏକ କ'ଣ, କେଉଁ ସମୂହ? ତ ଜାତି ଏକ ଆମର ଅପସନ୍ ଗୁଡ଼ିକ ରହିଛି ସାମାଜିକ ସମୂହ ନା ରାଜନୈତିକ ସମୂହ ନା ଅର୍ଥନୈତିକ ସମୂହ। ତ ଆମର ଉତ୍ତରଟି ହେଉଛି ସାମାଜିକ ସମୂହ। ଉତ୍ତରଟି ହେଉଛି ସାମାଜିକ ସମୂହ। ଏଇ କୋଶ୍ଚିନ୍ ଗୁଡ଼ିକ ତୁମ ଖାତାମାନଙ୍କରେ ସବୁ ନୋଟ୍ କରି ରଖିଦିଅ। ନେକ୍ସଟ କୋଶ୍ଚିନ୍ ହେଲା, ଜାତି ଏକ କେଉଁ ବ୍ୟବସ୍ଥା? ଜାତି ଏକ କେଉଁ ବ୍ୟବସ୍ଥା? ତ ଆମର ଅପସନ୍ ଗୁଡ଼ିକ ରହିଛି ମୁକ୍ତ ବ୍ୟବସ୍ଥା ନା ଆବଦ୍ଧ ବ୍ୟବସ୍ଥା ନା ଏଇ ଦୁଇଟି ମଧ୍ୟରୁ କେଉଁଟି ନୁହେଁ। ତ ଆମର ଜାତି ହେଉଛି ଗୋଟେ, ଆମର ଜାତି ଏକ, ତାର ଉତ୍ତରଟି ହେଉଛି ଆବଦ୍ଧ ବ୍ୟବସ୍ଥା। କାହିଁକିନା ଜାତିରେ ଆମର ଯେଉଁ ନୀତି ନିୟମ ସବୁ ରହିଛି ଯେଉଁଟାକି କଠୋର। ଏ ମୁକ୍ତ ବ୍ୟବସ୍ଥାଟା ହେଉଛି ଶ୍ରେଣୀର ବ୍ୟବସ୍ଥା, ଶ୍ରେଣୀ ହେଉଛି ଆମର ମୁକ୍ତ ବ୍ୟବସ୍ଥା। ତ ତେଣୁକରି ଉତ୍ତରଟି ହେଉଛି ଆବଦ୍ଧ ବ୍ୟବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ହେଲା, କିଏ ଜାତିକୁ ଏକ ଆବଦ୍ଧ ସମୂହ ବୋଲି ସଂଜ୍ଞା ପ୍ରଦାନ କରିଥିଲେ? ତ ଏଥିରେ ଅପସନ୍ ଗୁଡ଼ିକ ରହିଛି CH କୁଲେ, ମଦନ ଆଣ୍ଡ ମଜୁମଦାର, ଏଇଟା BS ଘୁରେ ନୁହେଁ, ଏଇଟା GS ଘୁରେ, ଏଇଟା GS ଘୁରେ। ତ ଆମର CH କୁଲେ ତ ନୁହନ୍ତି, ଉତ୍ତରଟି ହେଉଛି ମଦନ ଆଣ୍ଡ ମଜୁମଦାର। ମଦନ ଆଣ୍ଡ ମଜୁମଦାର କହିଥିଲେ, CH କୁଲେ ନୁହନ୍ତି କି GS ଘୁରେ ନୁହନ୍ତି। ମଦନ ଆଣ୍ଡ ମଜୁମଦାର କହିଥିଲେ ଜାତି ହେଉଛି ଏକ ଆବଦ୍ଧ ସମୂହ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପରିବାର ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ପରିବାର ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି ନା ଏଇଟା ଆମର ଲାଟିନ୍ ୱାର୍ଡ଼ ଫାମୁଲସରୁ ଆସିଛି, ଲାଟିନ୍ ୱାର୍ଡ଼ ଫାମୁଲସ୍। ଏମାନେ ସବୁ ଉତ୍ତର ନୁହନ୍ତି, ଏମାନେ ସବୁ ଭୁଲ। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଏକାଧିକ ସଦସ୍ୟଙ୍କୁ ନେଇ କେଉଁ ପରିବାର ସୃଷ୍ଟି ହୋଇଥାଏ? ଏକାଧିକ ସଦସ୍ୟଙ୍କୁ ନେଇକି ଆମର ଯୌଥ ପରିବାର ତିଆରି ହୋଇଥାଏ। ଉତ୍ତରଟି ହେଉଛି ଯୌଥ ପରିବାର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, କାହା ମତରେ ଯୌଥ ପରିବାର ହେଉଛି ବ୍ୟକ୍ତିମାନଙ୍କର ଏକ ସମୂହ ଯେଉଁମାନେ ସାଧାରଣତଃ ଗୋଟିଏ ଛାତ ତଳେ ବାସ କରନ୍ତି, ଗୋଟିଏ ରନ୍ଧନଶାଳାରେ ରନ୍ଧାଯାଇଥିବା ଖାଦ୍ୟ ଖାଇଥାନ୍ତି, ସାଧାରଣତଃ ସମ୍ପତ୍ତିର ଅଧିକାର ହୋଇଥାନ୍ତି ଆଉ ସାଧାରଣ ପୂଜାବିଧିରେ ଅଂଶ ନେଇଥାନ୍ତି ଓ ସେମାନେ ପରସ୍ପର ରକ୍ତ ସମ୍ପର୍କୀୟ ହୋଇଥାନ୍ତି? ତ ଆମର ଅପସନ୍ ଗୁଡ଼ିକ ରହିଛି ଇରାବତୀ କାର୍ଭେ, I P Desai, PN Prabhu ଓ ବର୍ଗେସ୍ ଏବଂ ଲକ୍। ଅପସନ୍ ଗୁଡ଼ିକ ମଧ୍ୟରୁ ଆମର ଉତ୍ତରଟି ହେଉଛି ଇରାବତୀ କାର୍ଭେ, ଇରାବତୀ କାର୍ଭେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, କାହା ମତରେ ଯୌଥ ପରିବାରର ମୌଳିକ ନୀତି ହେଉଛି ସପିଣ୍ଡ ବନ୍ଧନ, ଯାହା ବ୍ୟତୀତ ଯୌଥ ପରିବାର ଗଠନ କରାଯାଇପାରିବ ନାହିଁ?
ଅପସନ୍ ରହିଛି, ପ୍ରଥମ ଅପସନ୍ ମାକାଇଭର, ସି ବି ମେମୋରିଆ ଦ୍ୱିତୀୟ, ତୃତୀୟରେ ଅଛି ସାର୍ ହେନେରୀ ମାଇନ୍, ଚତୁର୍ଥରେ ଅଛି I P Desai. ତ ଏଥିରେ ଉତ୍ତରଟି ହେଉଛି ଆମର C B Mamoria, C B Mamoria. Next question ହେଲା, ଯୌଥ ପରିବାରର ଆକାର କିପରି ରହିଛି? ଯୌଥ ପରିବାରର ଆକାର ଆମର କ୍ଷୁଦ୍ର ନୁହେଁ, ମଧ୍ୟମ ନୁହେଁ, କେଉଁଠି ନୁହେଁ, ଛାଡ଼ନ୍ତୁ, ଏ ଉତ୍ତର ନୁହେଁ। ଯୌଥ ପରିବାର ଆକାର ଆମର ବୃହତ ରହିଛି। ଯୌଥ ପରିବାର ଆକାର ସବୁବେଳେ ବୃହତ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯୌଥ ପରିବାର ଏକ ବୈଶିଷ୍ଟ୍ୟ କ'ଣ ରହିଛି? ଏଥିରେ ରହିଛି ଏକାନ୍ନବର୍ତ୍ତିତା, ସାଧାରଣ ସମ୍ପତ୍ତି, ଶ୍ରମ ବିଭାଜନ, ସାମାଜିକ ନିୟନ୍ତ୍ରଣ। ତ ଆମର ଯୌଥ ପରିବାରର ଏକ ବୈଶିଷ୍ଟ୍ୟ ଯେଉଁ ଚାରୋଟି ଅପସନ୍ ରହିଛି, ତା ଦେହରୁ ଉତ୍ତରଟି ହେଉଛି ସାଧାରଣ ସମ୍ପତ୍ତି। କାହିଁକିନା ସମ୍ପତ୍ତିରେ ସମସ୍ତଙ୍କର ଭାଗ ରହିଥାଏ, ତେଣୁକରି ଏଇଟା ସାଧାରଣ ସମ୍ପତ୍ତି ତା'ର ଗୋଟେ ବୈଶିଷ୍ଟ୍ୟ। ଏଇଟା ହେଉଛି ଉତ୍ତର। ନେକ୍ସଟ ହେଲା, ଯୌଥ ପରିବାର ଲକ୍ଷଣ ହେଲା, ଅପସନ୍ ଗୁଡ଼ିକ ରହିଛି କର୍ତ୍ତାଙ୍କର ଶାସନ, ବ୍ୟକ୍ତିତ୍ୱର ବିକାଶ, ଚିତ୍ତ ବିନୋଦନ, ଶ୍ରମ ବିଭାଜନ। ତ ଏଥିରେ ଯୌଥ ପରିବାର ଲକ୍ଷଣ ହେଉଛି ଆମର ଉତ୍ତରଟି ହେଉଛି କର୍ତ୍ତାଙ୍କର ଶାସନ ରହିଛି। ଚିତ୍ତ ବିନୋଦନ ମଧ୍ୟ ଯୌଥ ପରିବାରର ଗୋଟେ ବୈଶିଷ୍ଟ୍ୟ ବା ଲକ୍ଷଣ। ତ ଏଠି ଦୁଇ ପ୍ରକାରର ଉତ୍ତର ରହିଛି। ଉତ୍ତରଟି ଲେଖି ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିତୃତାନ୍ତ୍ରିକ ଯୌଥ ପରିବାର। ପିତୃତାନ୍ତ୍ରିକ ଯୌଥ ପରିବାର କିପରି ରହିଥାଏ ନା ଏଥିରେ କିଏ ମୁଖ୍ୟ ରହିଥାନ୍ତି? ଆମର ଅପସନ୍ ଗୁଡ଼ିକ ରହିଛି ପିତା ମୁଖ୍ୟ ନା ମାତା ମୁଖ୍ୟ ନା ପିତାମାତା ଉଭୟ ମୁଖ୍ୟ ନା କେଉଁଟି ନୁହେଁ। ତ ଆମର ଯେହେତୁ ପିତୃତାନ୍ତ୍ରିକ ବୋଲି ରହିଛି, ପିତୃତାନ୍ତ୍ରିକ ମାନେ ଏଥିରେ ପିତା ହେଉଛନ୍ତି ମୁଖ୍ୟ। ଉତ୍ତରଟି ହେଉଛି ପିତା, ପିତା ମୁଖ୍ୟ। ତାପରେ ମାତୃସ୍ଥାନିକ ଯୌଥ ପରିବାର କେଉଁ ସମୁଦାୟରେ ଦେଖାଯାଇଥାଏ? ମାତୃସ୍ଥାନିକ ଯୌଥ ପରିବାର କେଉଁ ସମୁଦାୟରେ ଦେଖାଯାଇଥାଏ? ତ ଅପସନ୍ ଗୁଡ଼ିକ ରହିଛି, ପ୍ରଥମ ହେଉଛି ତରୁଆଡ଼ା, ତାପରେ ଇଲମ, ତାପରେ ନାୟର, ତାପରେ ହେଉଛି ନମ୍ବୁଦ୍ରି। 4 ନମ୍ବରଟା ହେଉଛି ନମ୍ବୁଦ୍ରି। ତ ମାତୃସ୍ଥାନିକ ଯୌଥ ପରିବାର ଆମର କେଉଁ ସମୁଦାୟରେ ଦେଖାଯାଏ ନା ଆମର କେରଳର ନମ୍ବୁଦ୍ରି ବ୍ରାହ୍ମଣମାନଙ୍କର ଯୌଥ ପରିବାରକୁ ଇଲମ କୁହାଯାଏ, ଯେଉଁଟାକି ମାତୃସ୍ଥାନିକ ଯୌଥ ପରିବାର। ତ ନମ୍ବୁଦ୍ରି, ତ କେରଳର ନମ୍ବୁଦ୍ରି ବ୍ରାହ୍ମଣମାନଙ୍କର ଉତ୍ତରଟା ହେଉଛି ନମ୍ବୁଦ୍ରି। ତ ଏତିକି ଆମର କୋଶ୍ଚିନ୍ ରହିଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତୁମେମାନେ ସବୁ ଖାତାରେ ଲେଖିନେବ ଆଉ ଭଲ ଭାବେ ପଢ଼ିବ। ତୁମର ପରୀକ୍ଷା ପ୍ରାୟତଃ ମାର୍ଚ୍ଚରେ ହୋଇପାରେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସମ୍ପୂର୍ଣ୍ଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଥିରେ କି ଆପଣମାନେ କୋଶ୍ଚିନ୍ ଗୁଡ଼ିକ ସବୁ ଜାଣିପାରିବେ। କୋଶ୍ଚିନ୍ ଗୁଡ଼ିକ